ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବେଆଇନ ରାସ୍ତାକେ ଭାଙ୍ଗଲା ପ୍ରଶାସନ। ନଏଦ ଭିତରେ ବନା ହେଇଥିବାର ବେଆଇନ ରାସ୍ତାକେ ଭାଙ୍ଗଲା ଜିଲ୍ଲା ଖଣି ବିଭାଗ। ବରଗଡ଼ ସଦର ବ୍ଲକ ତୁରୁଙ୍ଗା ପାଖର ଜିରା ନଏଦ ଭିତରେ ରାସ୍ତା ବନେଇକରି ବାଏଲ୍ ଚୁରଉଥିଲେ ବାଏଲ୍ ମାଫିଆ। ଦିନ ରାତ ଏକ କରି ଚୁରଉଥିଲେ ବାଏଲ୍। ଗଣମାଧ୍ୟମରେ ଖବର ହେଲା ପରେ ଇହାଦେ ଆକ୍ସନ୍ ମୋଡ଼ରେ ଜିଲ୍ଲା ଖଣି ବିଭାଗ। ଅଲଗା ଆଡ଼େ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଖଣି ବିଭାଗ ତତ୍ପରତା ଦେଖାଇଛେ ଆଉ ବେଆଇନ ରାସ୍ତାକେ ଜେସିବି ଦ୍ୱାରା ଭାଙ୍ଗିଛେ ଖଣି ବିଭାଗ। ଯେନ୍ ରାସ୍ତାରୁ ଶହ ଶହ ଟ୍ରିପ୍ ବାଏଲ୍ ଚୋରାଚାଲାଣ ହେଉଥିଲା, ଆଜ ସେ ରାସ୍ତାକେ ମ୍ୟାଟ୍ ପକେଇ କରି ବନ୍ଦ କରିଛେ ଜିଲ୍ଲା ଖଣି ବିଭାଗ। ବରଗଡ଼ ଖଣି ବିଭାଗ ଅଧିକାରୀ ଅଜୟ ପ୍ରଧାନଙ୍କ ନିର୍ଦ୍ଦେଶରେ ଜୁନିୟର ଖଣି ଅଧିକାରୀ ଚନ୍ଦନ ସାହୁ, ବରଗଡ଼ ତହସିଲ ବିଭାଗ ସାଙ୍ଗେ ବରଗଡ଼ ସଦର ପୁଲିସ ଆଜକା ବରଗଡ଼ ଜିରା ନଦୀର ତୁରୁଙ୍ଗା ଘାଟ ଆଉ ବଗେଇବିରା ଘାଟକେ ଯେନ୍ ବେଆଇନ ରାସ୍ତା ବନା ହେଇଥିଲା ଆଉ ବାଏଲ୍ ଚୋରାଚାଲାଣ ହେଉଥିଲା, ସେ ରାସ୍ତାକେ ଭାଙ୍ଗି ଦେବାର ସାଙ୍ଗେ ସେ ରାସ୍ତାରେ ମ୍ୟାଟ୍ ପକେଇକିରି ରାସ୍ତାକେ ବନ୍ଦ କରି ଦିଆଯାଇଛେ ଆଉ ବାଏଲ୍ ଚୋରାଚାଲାଣ ହେଇ ନାଇପାରେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ଚନ୍ଦନ ସାହୁ, ମୁଁ ଜୁନିୟର ମାଇନିଂ ଅଫିସର, ବରଗଡ଼।
ତ ଆପଣ ଯେନ୍ ଏ ଜାଗାକେ ଆସିଛନ୍, କାଣା ଅଭିଯୋଗ ହେଲା ଆଉ କେନ୍ କାରଣ ଲାଗି ଆସିଛନ୍, କାଣା ତାର ଉପରେ ପଦକ୍ଷେପ ନେବେ?
ଏଇଟା କମ୍ପ୍ଲେନ୍ ଆସିଥିଲା ଯେହେତୁ ଇଲିଗାଲ ସେଣ୍ଡ ବାହାରୁଛେ, ମାନେ ଲିଫ୍ଟିଂ ହେଉଛି, ତ ଆମେ ସେଇଟା କମ୍ପ୍ଲେନ୍ ଶୁଣିଲା ପରେ ଆମେ ଆକ୍ସନ୍ ନେବା ଲାଗି ଆସିଛୁ। ଏଇଟା ଯେ କିଛି ରାସ୍ତା ଯୋଉ ରାସ୍ତା ଖରାପ ଭଙ୍ଗା ହେବୁ, ଆକ୍ସନ୍ ନେବୁ।
ତ ଆପଣଙ୍କର ସାଙ୍ଗେ କିଏ କିଏ ଆସିଛନ୍ ଆଉ କେନ୍ ହିସାବେ ଆପଣ ଆକ୍ସନ୍ ନେବେ?
ମୋର୍ ସାଙ୍ଗରେ ଏଇଟା ମୋ junior team ମାଇନିଂ ଅଫିସର୍ team ଅଛନ୍, ପୋଲିସ ଅଛନ୍ ଆଉ ରେଭିନ୍ୟୁ ତହସିଲରୁ ଆଇଛନ୍ତି, ତହସିଲ ଡିପାର୍ଟମେଣ୍ଟରୁ ଆସିଛନ୍ତି।
ମୁଁ ରାଜସ୍ୱ ନିରୀକ୍ଷକ ଗୋବିନ୍ଦପୁର ଗାୟତ୍ରୀ ପ୍ରଧାନ। ଆମର ଇନୁ ଇଲିଗାଲ ସେଣ୍ଡ ଲିଫ୍ଟିଂ ହଉଛେ ବୋଲି ମାଇନିଂ ବାଲେ ଆମକୁ ଡାକଲେ, ତ ଆମେ ସେଥିରେ ଆମର ଏରିଆଟା ଆମେ ତାଙ୍କୁ ଦେଖେଇ ଆସିଛୁ। ଯେନ୍ ମାଫିଆ ମାନେ ନଉଛନ୍ ବୋଲି ସେମାନେ କମ୍ପ୍ଲେନ୍ ଦେଇଛନ୍, ଆମେ ସେ ହିସାବରେ ତାଙ୍କର ପିଲର ପୋଷ୍ଟିଂ କରବେ ଯେ ଆମେ ତାଙ୍କୁ ତାଙ୍କର ଜାଗାଟା ଦେଖେଇ ଆସିଛୁ। ଇତାର ଆଗରୁ ଆମେ ମାଇନିଂ ସାଙ୍ଗେ ଜଏଣ୍ଟ ଇନକ୍ୱାରି କରି କରି ଯେନୁ ଇଲିଗାଲ ବାଲି ଗଦା ହେଇଛେ, ଆମେ ସେ ରିପୋର୍ଟ ଅଲରେଡ଼ି ଦେଇ ସାରିଛୁ। ସେଟା ସେମାନେ ଅକ୍ସନ୍ ଲାଗି ରିପୋର୍ଟ ଦେଇ ସାରିଛନ୍। ସେଥିର୍ ଉପରେ ମାଇନିଂ ବାଲେ କହିପାରିବେ ଆଜ୍ଞା।
ମୁଁ 7 ଦିନ ଖଣ୍ଡେ ଯାଇଥିଲି, ମୁଁ ବାହାରକୁ ଯାଇଥିଲି। ଆଜି ଆସିଲା ପରେ ମୁଁ ଆଜି ତୁରନ୍ତ ଅଫିସରକୁ ଆଜି ନିଜେ ମୁଁ ଫୋନ୍ କରିକିରି ଆଜି ନିର୍ଦ୍ଦେଶ ଦେଲି। ଆଜି ଯାଇକିରି ସବୁ ରେଡ୍ କରୁଛନ୍ତି। ବାରମ୍ବାର ରେଡ୍ ହେଉଥିଲା। ଯେଉଁମାନେ ଆଜି ଅଭିଯୋଗ କରୁଛନ୍ତି, ସେମାନଙ୍କର ସମୟରେ ବି ହେଉଥିଲା, ଦିନେ ବି ତ କଲେନି। ଆଜି ଆମର ସରକାରରେ ସବୁଦିନ ଗାଡ଼ି ଧରା ହେଉଛି, ସବୁଦିନ ଫାଇନ୍ କରାହେଉଛି। କାଲି ବି ଆପଣ ଦେଖିଥିବେ ଅତାବିରାରେ ହେଇଥିଲା, ପରଦିନ ବି ହେଇଥିଲା, ଆଜି ବି ହେବ। ଆଜି ବି ଯାହା ରଖିଛନ୍ତି, ଯେଉଁ ଆଜି ବି ରଖିଛନ୍ତି, ଯେଉଁ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, ଆଜି ବି ଯେଟା ରେଡ୍ ହେଉଛି, ସେଟା ସେ ନେତାଟା କେଉଁ ଦଳର ମୋତେ ଥରେ କହିଦିଅନ୍ତୁ।